ଗଲୁ ଆମ ନିୟରେଷ୍ଟ ଷ୍ଟେସନରେ। ଆମେ ଏବେ ଯାଉଛୁ ଗୋଟେ ଜାଗାକୁ, ସରପ୍ରାଇଜ୍ ରହିଛି, ଏବେ ତ କହିବିନି, ଦେଖିବା ଆଗକୁ କେଉଁଠି ବାହାରିଛୁ। ଆଜି ତ ପୂଜା। ବାବା, କହିଦିଅ, Happy Ganesh Chaturthi to all.
Happy Ganesh Chaturthi all.
To all.
All.
ଆଉ ସମସ୍ତେ ପୂଜାର ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ଘରେ ସବୁ ପୂଜା ସାରିକି ଆସିଲୁଣି। ଆଉ ଆମେ ଯାଉଛୁ ଏବେ ଗୋଟେ ଜାଗାକୁ, ଗୋଟେ ସରପ୍ରାଇଜ୍ ରହିଛି, ବହୁତ ବଢ଼ିଆ ଜାଗା। ଦେଖିବା ଆଗକୁ କ'ଣ ହେଉଛି। ବର୍ଷା ବୋଲି ପୁରା ଏତେ ଜୋରରେ ବର୍ଷା, ମାନେ ପୁରା ଭୀଷଣ ବର୍ଷା ଚାଲିଛି ପୁରା। ସାଉଣ୍ଡଟା ଯଦି ଶୁଣା ହେଉଥିବ ଜଣାପଡ଼ିବ, ବହୁତ ଚାଲିଛି ବର୍ଷା ପୁରା।
ଚାଲାନ।
ଏବେ ଟ୍ରେନରେ ବସିଗଲୁ। ଆଉ ଦେଖନ୍ତୁ, ଛୁଆ ବି ବହୁତ ଖୁସି ଅଛି। ଆଫ୍ଟର ୱାନ୍ ଆୱାର ଆମେ ଯାଇକି ପହଞ୍ଚିଗଲୁ ଆମ ପ୍ଲେସ୍ରେ, ଯେଉଁଠି ଆମେ ଯାଉଛୁ ବୁଲିବା ପାଇଁ। ଦେଖନ୍ତୁ କେତେ ବଡ଼ ବିଲ୍ଡିଂ, ମିନିମମ୍ ତ 25 କି 30 ତାଲା ହେବ ବୋଧେ, ତେତିକି ଦେଖାଯାଉଛି ଗଛ ଉପରୁ, ତା ତଳକୁ ଆହୁରି ଯେତେ ବି ଥିବ।
साहिल छुट्ट्या बनवतो रे ते साहिलचा मित्र काय नाही फोन मित्र ऐकणार.
ହଁ, ମୁଁ ପଛେ ପଛେ ଆସୁଛୁ, ଚାଲ। ବାବା, ବାପାଙ୍କ ହାତ ଧରିଥିବୁ।
ଜାଗାଟା ଯଦି କେହି ଜାଣିପାରୁଥିବେ, ତାହେଲେ ଟିକେ ନିହାତି କମେଣ୍ଟ କରିକି ଜଣେଇବେ। ଭାବୁଛି ଜାଣିସାରିବେଣି ଯେଉଁମାନେ ଯାଇଥିବେ ଜାଗାଟାକୁ। ଆଉ ତଥାପି ମୁଁ କହିଦେଉଛି, ଏଇଟା ହେଉଛି ମୁମ୍ବାଇର ଫେମସ୍ ଲାଲବାଗଚା ରାଜା, ଆମର ଯେଉଁଠି ଗଣେଶ, ସବୁଠୁ ବହୁତ ବଡ଼ ଗଣେଶ ପୂଜାଟି ହୁଏ ଆଉ ବହୁତ ମାନନ୍ତି ବି ଏଠି, ବହୁତ ପ୍ରସିଦ୍ଧ ବମ୍ବେରେ।
ପାଖାପାଖି ଆସିଗଲୁ।
ବହୁତ ଭିଡ଼, ବହୁତ ରସ୍ ରହୁଛି। ଆମେ ଟିକେ ସାଇଡ଼୍ ସାଇଡ଼୍ରେ ଆସୁଛୁ ରାସ୍ତାରେ, ଆଉ ମେନ୍ ରୋଡ଼ ତ ପୁରା ବ୍ଲକ୍ ପୁରା। ଆମେ ଯେହେତୁ ପୂଜା ଦିନ ଆସୁଛୁ, ବହୁତ ଭିଡ଼, ବହୁତ ରସ୍ ରହୁଛି। ଦେଖାଯାଉ ଆମର ଜର୍ଣ୍ଣିଟା କେମିତି ରହୁଛି, ଆମେ କେମିତି କେତେ ଟାଇମ୍ ଲାଗୁଛି।
ଦେଖୁଛୁ, ଏଇଟା ହେଉଛି ଆମର ମୁମ୍ବାଇ ରାଜା। ଏଠାରେ ମୁମ୍ବାଇ ଚା ରାଜା। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆମେ ଏଠୁ ଆସିବା ଟାଇମ୍ରେ ଦର୍ଶନ କରିବା। ଆମେ ଏବେ ଜର୍ଣ୍ଣି ହେଉଛି ଆମର ଲାଲବାଗଚା ରାଜା। ଦେଖନ୍ତୁ, ଆସିଗଲା ତାଙ୍କର ଗେଟ୍, ବହୁତ ସାରା ଗେଟ୍। ଏଇଟା ଫାଷ୍ଟ ଗେଟ୍ ଗୋଟେ, ଦେଖନ୍ତୁ, ଲାଲବାଗଚା ରାଜା। ତା ଭିତରେ ଏତେ ସାଉଣ୍ଡ ହେଉଛି, କିଛି କହି ହେଉନି। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍। ଆଉ ଫଟୋରେ ତ ଯାହା ଆସୁଛି ଆସୁଛି, ମୁଁ କିନ୍ତୁ ଲାଇଭ୍ ଦେଖିଲି, ମୋ ମନ ବହୁତ ଖୁସି ହେଇଗଲା। କି ସୁନ୍ଦର, ପୁରା ଯେମିତି ରିଅଲ୍ ପୁରା ହେଇଛି, ଜିନିଷ ଗୁଡ଼ା ପୁରା ସଜା ହେଇଛି ପୁରା। ଦେଖନ୍ତୁ ପାଣି, ସେଥିରେ ଗୋଟେ ୱାଟର ଫାଉଣ୍ଟେନ୍ ତା ଭିତରେ ବି ଅଛି। ଆଉ ଭିତରେ ଯେ ବ୍ୟାରିଗେଟ୍ ଭିତରେ ଯାଉଛନ୍ତି ଭିଆଇପି ଲୋକ, ମତଲବ ଆକ୍ଟର ୱେକ୍ଟର ଯିଏ ଆସିବ, ସେମାନେ ସେପଟେ ଯିବା ପାଇଁ। ଆଉ ସେଠିକି ତ ପାସ୍ ସମସ୍ତଙ୍କୁ ମିଳେ ନାହିଁ। ଦେଖନ୍ତୁ ସେଠି କେତେ ସାଉଣ୍ଡ ଏତେ ହେଉଛି ଯେ କି ମୁଁ କଥା ବିଲକୁଲ ହେଇପାରିଲିନି। ଭଏସ୍ ରେକର୍ଡ଼ ପଛରେ କରିଛି। ଆମ ପଛରେ ଦେଖନ୍ତୁ କେତେ ଲୋକ। ଆମର ଓଡ଼ିଶାରେ ଯେମିତି ରଥଯାତ୍ରା ହେଲେ ଯେମିତି ହୁଅନ୍ତି, ତାଠାରୁ ବୋଧେ ମୁଁ ଭାବୁଛି ଆହୁରି ଅଧିକା ଲୋକ ହେଇଥିବେ। ପ୍ରତ୍ୟେକ ଦିନ ହୁଅନ୍ତି, 10 ରାତି ହୁଅନ୍ତି ପୁରା, 10 ଦିନ ଏମିତି ହୁଏ ପୁରା, 10 ଦିନ ପୁରା ଦିନରୁ ରାତି ପର୍ଯ୍ୟନ୍ତ ପୁରା ଭିଡ଼ ଏମିତି ଲାଗି ରହେ। ଏତେ ଭିଡ଼ ଦେଖିକି ମୁଁ ଭାବୁଥିଲେ, ମାନେ ଆଙ୍କ ମୁଣ୍ଡରେ ଟେନସନ୍ ଯେ ଆମେ କେମିତି ଦର୍ଶନ କରିବା, କାହିଁକିନା ଛୁଆକୁ ବି ସାଙ୍ଗରେ ନେଇକି ଆସିଛୁ। ଆଉ ବହୁତ ଗରମ ବି ଥିଲା। ଆମର ସେଠୁ ସିନା ଥିଲା ବର୍ଷା ହେଉଥିଲା, କିନ୍ତୁ ଏଠି ପହଞ୍ଚିଲା ବେଳକୁ ପୁରା ଏତେ ଯେ ଖରା, ଏତେ ଗରମ। ଦେଖନ୍ତୁ, ମୁଁ ଲାଇନ୍ ବି ଆମେ ପାଇଗଲୁ। ଲାଇନ୍ ବହୁତ ଟାଇମ୍ରେ ଭାବିନଥିଲୁ ଯେ ଲାଇନ୍ ପାଇବା, ଲାଇନ୍ ବି ପାଇଗଲୁ। କିନ୍ତୁ ଦେଖନ୍ତୁ ଲାଇନ୍ରେ କେତିକି ଲୋକ ଅଛନ୍ତି। ଆଉ ବାହାରକୁ ବି, ସାଇଡ଼୍କୁ ବି ଦେଖନ୍ତୁ, ବାହାର ସାଇଡ଼୍ରେ ବି କେତେ ଲୋକ। ମାନେ ଲାଇନ୍ ମାନେ ଏଇଟା ବହୁତ ବାଟ ଦୂରରେ ଆମେ ରହିଛୁ ପୁରା। ଆଉ ଏତେ ବାଟ ସେ ଅଛି, ଘୁରି ଘୁରି ଯିବା। ଦେଖାଯାଉ, ପେସେନ୍ସ ରହିବା ବି ଦରକାର। ପଛରେ ଦେଖନ୍ତୁ କେତେ ଲୋକ ଅଛନ୍ତି ସେଠି। ଆଉ କଥା ତ ହେଇପାରୁନଥିଲି, ଖାଲି ଭିଡ଼ିଓ ମୁଁ ନେଇ ନେଇଥିଲି। ଆଉ ଯେହେତୁ ଆସିଛି, ମୁଁ ସବୁବେଳେ ଆସିପାରିବା କି ନାହିଁ, ବହୁତ ଦିନ ଇଚ୍ଛା ଥିଲା ମୁଁ ଆସିବି ଲାଲବାଗଚା ରାଜା ଆସିବି ଦର୍ଶନ ପାଇଁ ହେଇପାରୁନଥିଲା। ଇଏ ସବୁବେଳେ ଆସନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ୟେସ୍, ଗୋଟେ ଲାଲବାଗଚା କ୍ୟାପ୍ ବି ସେ ନେଇନେଲା, କିଣିକି ପିନ୍ଧୁଛି। ତା ମୁହଁ ଶୁଖିଗଲାଣି ପୁରା। ଆକ୍ଚୁଆଲି ଆମେ ବି ନେଇନେଲୁ, ଏତେ ଟାଇମ୍ ଲାଗିବ। ସ୍ପ୍ରାଇଟ୍, ତାର ଗୋଟେ ଜୁସ୍ ବୋଟଲ୍ ସବୁ ନେଇନେଲୁ। ତା ପାଇଁ ମୁଁ ORS ବି ନେଇକି ଆସିଥିଲି। ପଛରେ ଦେଖନ୍ତୁ କେତେ ଲୋକ, କେତେ ମାନନ୍ତି ଏଠି।
ଫାଇନାଲି ଆମେ ଭିତରକୁ ଆସିଗଲୁ।
ଆମେ ଲାଇନ୍ରେ ପଶିଥିଲୁ 4:30ର, ଭିତରକୁ ଆସିଲୁ ଆମେ ହେଇଗଲା ଆମର 5ଟା 15 20 ହେଇଗଲା। କିନ୍ତୁ ଭିତରେ ଯେ ବ୍ୟାରିଗେଟ୍, ମେନ୍ ବ୍ୟାରିଗେଟ୍ ଏଇଠି ତ ବ୍ୟାରିଗେଟ୍ ଆମକୁ ପୁରା ଲାଗୁଛି କେତେ ଟାଇମ୍ ଦେଖିବା। ବହୁତ ବଡ଼ ବଡ଼ ବ୍ୟାରିଗେଟ୍ ରହିଛି, ଆଉ କେତେ ଟର୍ନ ରାଉଣ୍ଡ ଲଗେଇବା ଆମେ ଦେଖିବା। ଗୋଟେ ଗୋଟେ ବ୍ୟାରିଗେଟ୍ ଲେନ୍ଥ ମିନିମମ୍ 50 ମିଟର ରହିବ। ତ ଗୋଟେ ଗୋଟେ ସାଇଡ଼୍ରେ ରହିଛି ପୁରା 10ଟା ଲେଖା ବ୍ୟାରିଗେଟ୍ ରହିଛି, ପୁରା 10 ରାଉଣ୍ଡ ଲଗେଇବା। ପୁଣି ଏଇ ଦେଖନ୍ତୁ, ଉପରକୁ ଯିବା ପାଇଁ ପଡ଼ିବ, ତାପରେ କ୍ରସ୍ କରିବା, କ୍ରସ୍ କରିବା ପରେ ପୁଣି ଆର ପଟରେ ସେମ୍ ବ୍ୟାରିଗେଟ୍ ସେତିକି ରହିଛି। ତାପରେ ଯାଇକି ଭଗବାନଙ୍କ ପାଖକୁ ଆଗକୁ ଯାଇହେବ। ସେଠି ତ ଆହୁରି ଭିଡ଼। ଏଠୁ ଦେଖନ୍ତୁ କେତେ ତଳେ କେତେ ବ୍ୟାରିଗେଟ୍ ଆଉ କେତେ ଲୋକ ଅଛନ୍ତି ଦେଖନ୍ତୁ।
ଫଟାଫଟ ଚାଲ ନା ଆଗର।
ତା ଭିତରେ ଦେଖ ଆମ୍ବୁଲାନ୍ସ ବି ରହିଛି, ଡକ୍ଟର ମାନେ ବି ଆଗରେ ଅଛନ୍ତି, କାହିଁକିନା ଏ ଯେ ମାନେ ଭିତରେ ପେସେଣ୍ଟ ରହିବା ଲୋକଙ୍କର ବହୁତ ଦରକାର, ବହୁତ ବହୁତ ପରିଶ୍ରମ। ଦେଖନ୍ତୁ, ଆମେ ଫାଇନାଲ୍ ବ୍ୟାରିଗେଟ୍ ପହଞ୍ଚିଲୁଣି। ଏବେ ଭିତରକୁ ଯିବା। ବହୁତ ଟାଇମ୍, 2 ଘଣ୍ଟା ଉପରେ ଲାଗିଗଲା ଆମକୁ ପୁରା ବ୍ୟାରିଗେଟ୍। ଦେଖନ୍ତୁ, କ୍ରସ୍ କରିକି ଆସିବା।
ନଡ଼ିଆ ନବ ନା ସେରା ପଳେଇବ?
ଆମେ ନେଇଗଲୁ ନଡ଼ିଆ ଏକା ଭୋଗ, 100 ଟଙ୍କା ଗୋଟେ ପ୍ୟାକେଟ୍ ଦେଉଛନ୍ତି। ଏଇଟା ଦେଖନ୍ତୁ, ଭିତରକୁ ଏବେ ଯିବା। ଦେଖନ୍ତୁ ଲୋକ କେମିତି ହେଉଛନ୍ତି ଯିବା ପାଇଁ। ଫାଇନାଲି ଆସିଗଲୁ। ଆପଣ ଯେଉଁମାନେ ଦେଖିଥିବେ ଫଟୋରେ ତାଙ୍କର ଡେକୋରେସନ୍ ଉପରେ କେମିତି ହେଇଥିଲା, ସବୁ ବେଲୁନରେ ସବୁ ଲାଇଟ୍ ଦିଆହେଇଥିଲା। ଆସିଗଲୁ ଫାଇନାଲି। ପୁଣି ଏଠୁ ବି ପୁରା, ସେଠି ତ ବ୍ୟାରିଗେଟ୍ରେ ଥିଲେ ଆମେ ଲାଇନ୍ରେ, କିନ୍ତୁ ଏଠି ଦେଖନ୍ତୁ ପୁରା ସମସ୍ତଙ୍କ ବ୍ୟାରିଗେଟ୍ ନାହିଁ, ଏଠି ପୁରା ଭିଡ଼। ଏମିତି ଯିବ ଆଉ ରୋ ବି କିଛି ଲୋକ ମାନୁନାହାନ୍ତି। ଏଠୁ ପୁରା ଭିଡ଼ ଏଠୁ।
ଗୋଟେ ଦେଖାଯିବ।
तू रहने दे, तेरे को ऐसा भी नहीं देखेगा।
ବାପା, ବାପା, ଭିଡ଼ ଆଗକୁ ହବ, କେଇଠି ଛାଡ଼ିକି ଯିବୁନି, ସେଇଠି ଠିଆ ହବୁ, ହେଲା।
ଦେଖନ୍ତୁ, ଫାଇନାଲି ଦର୍ଶନ ପାଇଲୁ। ମୋ ଭିଡ଼ିଓଟା ଟିକେ ଏପଟ ସେପଟ ହେଇଯାଇଛି, ଯାଇକି ସେ ଡାଇରେକ୍ଟ ସିଧା ହେଇଯାଇଛି ମୋର କ୍ୟାମେରାଟା ମୋର। କିନ୍ତୁ ଦେଖନ୍ତୁ, ଫାଇନାଲି ମୁଁ ଠାକୁରଙ୍କୁ ଦର୍ଶନ ପାଇଗଲି। ବହୁତ କଷ୍ଟ, ବହୁତ ପରିଶ୍ରମ ପରେ ମୁଁ ବାବାଙ୍କୁ ଦର୍ଶନ ପାଇଛି। ଗଣପତି ବାପ୍ପା ମୋରିଆ, ଲାଲବାଗ ରାଜା କି ଜୟ।
ବାବା।
ମଙ୍ଗଳ ମାଟି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ଆମ ପରିଶ୍ରମ ସଫଳ ହେଇଛି। ଆମେ ଦର୍ଶନ କରିକି ବାହାରିକି ଆସିଲୁ ଆଉ ବହୁତ ଟାୟାର୍ଡ଼ ହେଇଗଲୁଣି। ଏବେ ଡାଇରେକ୍ଟ ଘରକୁ ଯିବୁ। ଆଉ ପୁରା 8ଟା ବାଜିଗଲା ଆମର ଦର୍ଶନ ସରୁ ସରୁ। Thank you, bye.